ଯାଅ, ମୋ ଝିଅ ତମ ସାଙ୍ଗରେ ଯିବନି, ଯିବନି, ଯିବନି। ତମ ଝିଅ ମୋ ସାଥିରେ ଯିବ, ଯିବ, ଯିବ। ମୁଁ ପଚାରୁଛି, ମୋ ଭଉଣୀ କରିଛି କଣ? ଚୋରି ତ କରିନି, ତମେ ତାକୁ ବାନ୍ଧିଦେବ?
ଚୁକ୍ତି ଖିଲାପ କରିଛି। ସେ ଚୁକ୍ତି, ସେ ଶପଥର କିଛି ବି ମୂଲ୍ୟ ନାହିଁ ବାବୁ।
ତାହେଲେ ମୁଁ କହିବି, ରାଜା ଘର ଲୋକମାନେ ବେଇମାନ ନୁହନ୍ତି, ତମେ ଗୁଡା ସବୁ ବେଇମାନ। ଠିକ କହିଛି ମୁଁ। ତମେ ସମସ୍ତେ ଯୋଉ ଚୁକ୍ତିକୁ ମୂଲ୍ୟହୀନ ଚୁକ୍ତି ବୋଲି କହୁଛ, ସେ ଚୁକ୍ତି କରିଥିଲା କିଏ? ତମ ଭଉଣୀ, ତମମାନଙ୍କ ଝିଅ। ଆଉ ତମେ ସେଇ ଚୁକ୍ତି, ସେଇ ଶପଥକୁ ଗ୍ରହଣ କରି ସେମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଣିଛ। ସେଇ ଟଙ୍କାରେ ପେଟକୁ ଖାଇଛ, ଦେହକୁ ପିନ୍ଧିଛ, ଆଉ ପୁଅକୁ ଡାକ୍ତରୀ ପାଠ ପଢେଇଛ। ଆଉ ଆଜି ଫାଙ୍କି ଦେବାକୁ ବସିଛ। ମୁଁ କହୁଛି, ତମେ ଏଟାକୁ ବାନ୍ଧି ନିଅ।
ଉଚିତ ଏପର୍ଯ୍ୟନ୍ତ ମୋ ଭଉଣୀକୁ ମୁଁ ଛାଡ଼ିକି ଛାଡ଼ିବିନି।
ତାହେଲେ ମୁଁ ତମକୁ ଡିଭୋର୍ସ ଦେବି। ତମ ପରି ଗୋଟେ ଅଧା ପୋଡ଼ା କାଠକୁ ନେଇ ସଂସାର କରିବା ଅପେକ୍ଷା ଡିଭୋର୍ସ ଦେଇଦେବା 100 ଗୁଣ ଭଲ।
କଣ କହିଲ? ତମ ଭାଇକୁ ଡିଭୋର୍ସ ଦବ?
ଡିଭୋର୍ସ ଛଡ଼ା ଅନ୍ୟ ବାଟ ମୋ ପାଖରେ ଆଉ କିଛି ନାହିଁ। କଣ ଅଛି ତମର? ନା ଘର, ନା ଖାଇବାକୁ, ନା ପିନ୍ଧିବାକୁ।
ଏ! ମତେ ଜୀବନ ଦେଇ ଦେଇପାର, ହେଲେ ତମ ପରି ସ୍ୱାର୍ଥପର ସ୍ତ୍ରୀ ମୋର ଆଉ ଦରକାର ନାହିଁ।
ମୁଁ ଖାଲି ତମକୁ ଡିଭୋର୍ସ ଦେବିନି, ତମ ନାଁରେ ଯୌତୁକ ନିର୍ଯାତନା କେସ୍ କରିବି। ମୋ ଭାଇଙ୍କୁ କହି ତୁମ ପରିବାର ସାରା ସମସ୍ତଙ୍କୁ ଆରେଷ୍ଟ କରି ମୁଁ ଜେଲରେ ପୁରେଇବି।
ରାଇଟ୍, କଣ କହୁଛ? ଆଗେ ଆଗେ ତମେ ସେଇଆ କର। କଥା ଦେଇ କଥା ନ ରଖିବା ଅମଣିଷ ପଣିଆ, ସେଇଆ କର ତମେ।
ତମେ ଯେତେ ଯାହା କହିଲେ ବି ମୁଁ ଏଠୁ ଯିବିନି, ଯିବିନି, ଯିବିନି।
ଆରେ ମୋ ସହିତ ଯିବ, ଯିବ, ଯିବ। ଆଉ ଭଲ ନଗଲେ ମୁଁ ତମକୁ ବାଟେଇ ବାଟେଇ ନେଇକି ଯିବି।
ତମେ ଏତେ ବାଟେଇଲା ବାଲା ଦେଖି, ମୋ ଝିଅ ଦେହରେ ହାତ ତୋଳ ଦେଖି, ଘର ଭିତରେ ପନିକି ଆଣି ମୁଁ ଯେ ତମକୁ ହାଣି ନଦେବି। ଏ ମା, ଆମ ସହିତ ଘର ଭିତରକୁ ମୁଁ କାହିଁ ଠିଆ ହେଲୁ? ଆମ ସହିତ ଘର ଭିତରକୁ। ଏଇ, ତମ କାହିଁ ଠିଆ ହେଲ? ଆସ ଘର ଭିତରକୁ, ମୁଁ ଦେଖିବି ସେ ମୋ ଝିଅକୁ କେମିତି ବାଟେଇ ବାଟେଇ ନେବି।
ଦୀପାବଳି! ଘର ଭିତରକୁ ଯିବା ପୂର୍ବରୁ ଥରେ ନୀରବରେ ଭାବି ଦେଖ, ଯୋଉ ଭାଇ ପାଇଁ ତମେ ଯୁଦ୍ଧର ଆହ୍ୱାନ ଦଉଛ, ଥରେ ସେ ଭାଇ ମୁହଁକୁ ଚାଅ, ଦେଖ, ପରୀକ୍ଷା କର ଯେ ମୁହଁରେ ଯୁଦ୍ଧ କରିବାର ଆହ୍ୱାନ ଅଛି ନା ସନ୍ଧି କରିବାର ନୀରବ ପ୍ରତିଶ୍ରୁତି। ଭାଇର ଛାତିରେ ମଥା ରଖି ଭଲ କି ଦେଖ, ଭବିଷ୍ୟତ ନଷ୍ଟ ହେଇଯିବା ପରେ ତାଙ୍କ ହୃଦସ୍ପନ୍ଦନ କେମିତି ବଢି ଯାଉଛି। ଯଦି ଏତିକି କିଛି ବୁଝିପାରୁନ, ତାହେଲେ ଭାଇକୁ ପଚାର, ମୁଁ କହୁଥିବା କଥା ସତ ନା ମିଛ। ତମେ ବାର୍ଦ୍ଧକ୍ୟର ଦିନ କେଇଲେ ତମ ଭାଇ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବେ, ଆଉ ତାଙ୍କ ମୃତ୍ୟୁ ପାଇଁ ଦାୟୀ ରହିବ ତମେ। ଦାୟୀ ନୁହେଁ, ହଁ। ଯୋଉ ଭାଇକୁ ଡାକ୍ତରୀ କରିବା ନିଶାରେ ତମେ ଏତେ ବଡ ପୁଣ୍ୟର ଯଜ୍ଞଟା ଆରମ୍ଭ କରିଥିଲ, ସେ ଯଜ୍ଞଟା ପୂର୍ଣ୍ଣାହୁତି ହବା ପୂର୍ବରୁ ଶେଷ ହେଇଯିବ। କାହିଁକି ଆରମ୍ଭ ପାଇଁ ଦାୟୀ ହଉଛ ତମେ, ଆଉ ଶେଷ ପାଇଁ ବି ଦାୟୀ ରହିବ ତମେ।
ବନ୍ଦ କର କହୁଛି ସବୁ ତ, ବନ୍ଦ କର।
ଆଉ ଭାଇ ମରିଯିବା ପରେ ଭାଉଜ ହାତରୁ ଶଙ୍ଖା ତମେ ହିଁ ଖୋଲିବ, ତାଙ୍କ ମଥାରୁ ସିନ୍ଦୁର ପୋଛିବ ତମେ, ତାଙ୍କ ପାଇଁ ତୁମେ ଜୁଇ ସଜାଡ଼ିବ। 10 ଦିନରେ ତମେ ତାକୁ ଶୁଦ୍ଧି ହେବ, ଆଉ 12 ଦିନରେ 12 ପତ୍ର ବାଢ଼ି ଦେଇ କହିବ,
ଭାଇ, ତୋର ମୋର ଗପ ସରିଲା। ନାଇଁ ଭାଇ, ତୋର ମୋର କେବେ ଗପ ସରିବନି ନା। ଭାଇ ଭଉଣୀଙ୍କ କାହାଣୀ ଭାରତବାସୀ ବଡ଼ ସାହସୀ। ଏ ଘରକୁ ଆସିଲା ବେଳେ ବହୁତ ଡରି ଡରିକି ଆସିଥିଲି, କାହିଁକି ଜାଣିଛୁ ନା ଭାଇ? ମୁଁ ସାହସୀ ହେବି। ମୋ ଭାଇର ଭାଗ୍ୟ ଭବିଷ୍ୟତ ପାଇଁ ମୁଁ ନିଜକୁ ଜାଳିକି ଶେଷ କରିଦେବି। ମୋ ଭାଇ ପଢିବ, ଡାକ୍ତର ହବ ମୋ
ଆତ୍ମହତ୍ୟା
କରିଦେବ।
ମୋ ଭାଇ ଡାକ୍ତର ହେଲେ ମୁଁ ବି ଆତ୍ମହତ୍ୟା କରିଦେବି ବାପା।
ଏ ମା!
ଏ ରଜା ଘର ଦାସ ଦାସୀ କଥା ଭୁଲ ପାଇଁ ତାକୁ ଲୁହା ଶିକୁଳିରେ ବାନ୍ଧି ଚାବୁକର ବାଡ଼େଇ ବାଡ଼େଇ ପ୍ରତାପଗଡ଼ର ରାଜବାଟୀକୁ ନେଇ ଚାଲ।
ନାଇଁ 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 ନାଇଁ, ମୁଁ ତତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତତେ ମୁଁ।
ପାଟି ଚୁପ୍ କର କହୁଛେ, ପାଟି ଚୁପ୍। ଯେମିତି ମୁଁ କହିକି ଠିଆ ହେଇଥିଲ, ଯାହା ସେମିତି ମୁଁ କହିକି ଠିଆ ହେଇ ସବୁ କିଛି ଦେଖ। କିଛି କହିବୁନି ତୁ, ଚୁପ୍ ଥା, ଚାଲ। ମୁଁ ତମମାନେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ରଜା ଘର ଚାକରଟା ମତେ ବାନ୍ଧିକି ବାଡ଼େଇକି ନେଇ ଯାଉଥିଲା ବେଳେ ତମମାନେ କେହି କାନ୍ଦିବନି, ସମସ୍ତେ ହସିବ ଆଉ ହସି ହସି କହିବ, ଠିକ ହେଇଛି, ଶପଥ କରି ଭାଙ୍ଗିବାକୁ ଚେଷ୍ଟା କରୁଥିବା ଝିଅଟା ଉପରେ ଠିକ ଦଣ୍ଡ ବିଧାନ ହେଇଛି। ଆଉ ତମମାନଙ୍କର ହସ ଟାଇଟା ପୁରା ଦେଖି ମୁଁ ବି କେବେ ରଜା ଘର କଥା ଅମାନ୍ୟ କରିବାକୁ ସାହସ କରିବିନି। ଆଉ ଯଦି କରେ, ତାହେଲେ ତମମାନଙ୍କର ହସ ଟାଇଟା ପୁରା ମତେ ଦୁଆଇ ଦୁଆଇ କହିବ,
ରଜା ଘର କଥା ମନେ ରଖିଥା।
ମୋ ଝିଅକୁ ମୁଁ କୁଆଡ଼େ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଏମିତି ବାନ୍ଧିକି
କଣ କହିଲ? ଛାଡ଼ିବନି? ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼। ମୁଁ କହୁଛି, ତୁମେ ଏଇଟାକୁ ନେଇଯାଅ।
ଏ ରଜା ଘର, ଏ ରଜା ଘର।